ହିଟ୍ ୱେଭ୍ ନେଇ ଜାରି ହୋଇଛି ସତର୍କ ସୂଚନା। ରାଜ୍ୟରେ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ଜାରି ହୋଇଛି ୱାର୍ଣ୍ଣିଂ। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 5 ଏବଂ ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ହିଟ୍ ୱେଭ୍ ପ୍ରଭାବ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘରୁ ବାହାରକୁ ବାହାରିଲା ବେଳେ, ଦିନ ବେଳେ ଗଲେ ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଗତକାଲି 44 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ଚାରୋଟି ସହରର ତାପମାତ୍ରା। 44.5 ଡିଗ୍ରୀ ସହିତ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ସେପରି ଅନୁଗୁଳ 44.1, ଝାରସୁଗୁଡ଼ା ଓ ବଲାଙ୍ଗୀର 44 ଡିଗ୍ରୀ, ସମ୍ବଲପୁର 43.8, ସୁନ୍ଦରଗଡ଼ ଓ ବୌଦ୍ଧରେ 43.5 ଡିଗ୍ରୀ, ବରଗଡ଼ରେ 43.4, ଟିଟିଲାଗଡ଼ରେ 43.2 ଏବଂ ହୀରାକୁଦରେ 43.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ବଲାଙ୍ଗୀରରେ ତାତିକୁ କିଭଳି ରହିଛି ତାତି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଖରା ପାଇଁ ସତର୍କତା ଜାରି କରାଯାଇଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବିଭିନ୍ନ ସହରରେ ତାପମାତ୍ରା ଏବେ 44 ଡିଗ୍ରୀ ଉପରେ ରହୁଛି ଲଗାତାର। ତ ବର୍ତ୍ତମାନ ବଲାଙ୍ଗୀରରେ ତାତି କିଭଳି ଦେଖୁଛନ୍ତି? ସକାଳ 9ଟା ସମୟ ହେଉଛି।
ଦେଖନ୍ତୁ ଉଦିତ, ବଲାଙ୍ଗୀରରେ 44 ଡିଗ୍ରୀରୁ ତାପମାତ୍ରା କମିବାର ନାଁ ନେଉନି। ଗତ କିଛି ଦିନ ହେଲା ଲଗାତାର ଭାବରେ ବଲାଙ୍ଗୀର ସହର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଭାଗୀରଥି ଛକରେ। ଭାଗୀରଥି ଛକରେ ସମୟ 10ଟା ହେଇନି, କିନ୍ତୁ ଦେଖନ୍ତୁ ଖାଁ ଖାଁ ଲାଗୁଛି। ଏଇ ଭିଡ଼ ଜାଗା ସବୁବେଳେ ଖଚାଖଚ ଭିଡ଼ ଲାଗି ରହିଥାଏ ଏଇ ଜାଗାରେ, କିନ୍ତୁ ଏବେଠୁ ଖାଲି ହେବାକୁ ବସିଲାଣି। କିନ୍ତୁ ଲୋକେ ଯାହାର ଜରୁରୀ କାମ ଅଛି ସେମାନେ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଅବସ୍ଥାକୁ ଦେଖି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ। ବଲାଙ୍ଗୀର ସହରରେ ଏପର୍ଯ୍ୟନ୍ତ ଯେତେ ଜଳଛତ୍ର ଖୋଲିବା କଥା ଖୋଲାଯାଇ ନାହିଁ। ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ବଲାଙ୍ଗୀରରେ ଯେଉଁ ଖରା ବଢ଼ୁଛି ତାକୁ ନେଇକି ପ୍ରଶାସନ ତରଫରୁ ସଠିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ଯେଉଁ ହିସାବରେ ଜଳଛତ୍ର ହେବା କଥା, ସବୁ ୱାର୍ଡ଼ମାନଙ୍କୁ ଟାଙ୍କି ୱାଟର ଟ୍ୟାଙ୍କର ଦ୍ୱାରା ୱାଟର ସପ୍ଲାଏ ହେବା କଥା, ହେଉନି। ତ ଆଉ ଗୋଟେ କାରଣ ବି ରହୁଛି, ଯେଉଁ ପ୍ରକାରରେ 45 ଡିଗ୍ରୀ ଉପରେ ରହୁଛି, ରେକର୍ଡ଼ ପରିମାଣରେ ତାପମାତ୍ରା ରହୁଛି। ଆଉ ପ୍ରଶାସନକୁ ଅନୁରୋଧ, କମ୍ ସେ କମ୍ ସବୁ ମୁଖ୍ୟ ରାସ୍ତାରେ 25ରୁ 30ଟା ଜଳଛତ୍ର ସବୁ ଜାଗାରେ ହେବା କଥା, ଯେଉଁଟାକି ଜନସାଧାରଣ କିଛି ତୃପ୍ତି ପାଇପାରନ୍ତେ।
ତାପମାତ୍ରା ଯେହେତୁ ବଢ଼ୁଛି, ତା ସହିତ ବିଦ୍ୟୁତ ସମସ୍ୟା ଦେଖାଦେଇଛି କି?
ହଁ, ନିଶ୍ଚୟ। ବିଦ୍ୟୁତ ସମସ୍ୟା ଦିନକୁ 8 ଥର 10 ଥର ପାୱାର କଟ୍ ହେଉଛି। ଛୁଆମାନଙ୍କର ପରୀକ୍ଷା ଚାଲୁଛି। ପ୍ରଶାସନ ଏହା ପ୍ରତି ବି ଟିକେ ଦୃଷ୍ଟି ଦେବା କଥା।
ଦେଖନ୍ତୁ, ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଲୋକେ ଆଉ ଟିକିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବଲାଙ୍ଗୀର ସହରର କଥା ଯଦି କହିବା, ସହରରେ ଗତ କିଛି ବର୍ଷ ହେଲା ଯେଉଁ ରାସ୍ତା ପ୍ରଶସ୍ତିକରଣ ନାଁରେ ଗଛ ସବୁ କଟା ଯାଇଥିଲା, ତାପରେ ପରେ ବନୀକରଣ କରିବା କଥା, ସେ ବନୀକରଣ କାମ କରାଯାଇ ନାହିଁ। ଯାହାଫଳରେ ଲୋକେ କହୁଛନ୍ତି ଯେ ଯେଉଁ ତାପମାତ୍ରା ବଢ଼ିବାର ଇଏ ମଧ୍ୟ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଯଦି ତାପମାତ୍ରାର କଥା କହିବା, ତାହେଲେ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ତାହା ସଠିକ୍ ହେଇଛି ଏବଂ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ତାକୁ ନେଇକି ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିବାର ଜରୁରୀ ହୋଇପଡ଼ିଛି। ମେଡ଼ିକାଲ ଗୁଡ଼ିକରେ ଅଂଶୁଘାତର ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ଜଳଛତ୍ର କଥା ଯେଉଁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।